ଖାଦ୍ୟ ବିନା ମଣିଷ କି ଜୀବଜନ୍ତୁ ବଞ୍ଚିବା ଅସମ୍ଭବ। ଯେମିତି ଜଳ ବିନା ଜୀବନ, ସେମିତି ଖାଦ୍ୟ ବିନା ବଞ୍ଚିବା ମଧ୍ୟ ମୁସ୍କିଲ। କିନ୍ତୁ ଏମିତି କିଛି ଖାଇବା ରହିଛି, ଯାହାର ନାଁ ଶୁଣୁ ଶୁଣୁ ମୁହଁରୁ ପାଣି ଆସିଯାଏ। କହିବାକୁ ଗଲେ କିଛି ଲୋକଙ୍କ ବହୁତ ପସନ୍ଦ ସ୍ୱାଦିଷ୍ଟ ଖାଦ୍ୟ। ଦୁନିଆରେ ଖାଇବା ପାଇଁ ହିଁ ନାଟକ ଚାଲିଛି। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦି ଓଳି ଦି ମୁଠା ନିଜ ପେଟକୁ ଖାଇବା ଯୋଗାଇ ପାରୁନାହାନ୍ତି। ଉତ୍ତର ପଶ୍ଚିମ ତାଇୱାନର ଏଭଳି ଏକ ଘଟଣା କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ପସନ୍ଦର ଖାଇବା ନା ଶୁଣି ଜଣେ 62 ଦିନର କୋମାରେ ଥିବା ରୋଗୀର ହୋସ୍ ଆସିଗଲା। ତେବେ 18 ବର୍ଷୀୟ ଯୁବକ ସହିତ ଘଟିଥିବା ଏହି ଚମତ୍କାରକୁ ନେଇ ପରିବାର ଲୋକ ବହୁତ ଖୁସି। ଉତ୍ତର ପଶ୍ଚିମ ତାଇୱାନରେ ରହୁଥିବା 18 ବର୍ଷୀୟ ଚିକୁ ସ୍କୁଟରରେ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ଏହି ଆକ୍ସିଡେଣ୍ଟରେ ଗୁରୁତର ହୋଇପଡ଼ିଥିବା ଚିକୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଉ ଚିକୁକୁ ଦେଖିବା ପରେ ଡାକ୍ତର ଯାହା କହିଥିଲେ, ଚିକୁର ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ଡାକ୍ତର କହିଥିଲେ କି ଚିକୁର ବଞ୍ଚିବା ମୁସ୍କିଲ, କାହିଁକି ନା ତାଙ୍କର ଡାହାଣ ପଟ କିଡନୀ, ଲିଭରରେ ଆଘାତ ଲାଗିଛି। ଆଘାତ କାରଣରୁ ଚିକୁ ଦେହରୁ ଅଧିକ ରକ୍ତସ୍ରାବ ହୋଇଥିଲା। ଏଥିପାଇଁ ଚିକୁର 6ଟି ଅପରେସନ କରିବାକୁ ପଡ଼ିଛି ବୋଲି ଚିକୁକୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଡାକ୍ତରଙ୍କ କଠିନ ପରିଶ୍ରମ ଫଳରେ ଚିକୁର ଜୀବନ ବଞ୍ଚିଗଲା ସତ, କିନ୍ତୁ ସେ କୋମାକୁ ଚାଲିଗଲେ। ଏହାପରେ ଚିକୁକୁ କୋମାରୁ ବାହାରକୁ ଆଣିବା ପାଇଁ ଡାକ୍ତର ଟିମ୍ ପ୍ରୟାସ ଜାରି ରଖିଥିଲେ। ହେଲେ ଡାକ୍ତରଙ୍କ ଏତେ ଚେଷ୍ଟା ପରେ ବି କୌଣସି ସୁଫଳ ମିଳିନଥିଲା। ଦେଖୁ ଦେଖୁ 62 ଦିନ ହୋଇଗଲା ଚିକୁ କୋମାରେ ରହିବା। କିନ୍ତୁ ଏହି 62 ଦିନରେ ଯାହା ଘଟିଲା, ତାହା ଡାକ୍ତରଙ୍କଠାରୁ ଆରମ୍ଭ କରି ଚିକୁର ପରିବାର ଏବଂ ଶୁଣିବା ଲୋକଙ୍କୁ ବି ଚକିତ କରିଦେଉଛି। ସୂଚନା ମୁତାବକ, ଚିକୁର ବଡ଼ ଭାଇ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ସେ ମଜାରେ ଚିକୁ ଆଗରେ କହିଥିଲେ କି, ଭାଇ, ମୁଁ ତୋର ଫେଭରାଇଟ୍ ଚିକେନ୍ ପ୍ଲେଟ୍ ଖାଇବାକୁ ଯାଉଛି। କାହିଁକି ନା ଚିକୁକୁ ଚିକେନ୍ ପ୍ଲେଟ୍ ବହୁତ ପସନ୍ଦ। ଏଥିପାଇଁ ଚିକୁର ଭାଇ ମଜାକରେ ତାଙ୍କୁ କହିଥିଲେ। ଆଉ ଯେତେବେଳେ କୋମା ଅବସ୍ଥାରେ ଥାଇ ଭାଇ ମୁହଁରୁ ଚିକେନ୍ କଥା ଶୁଣିଥିଲେ ଚିକୁ, ତାପରେ ଚିକୁର ଶରୀରରେ କିଛି କ୍ରିୟାକଳାପ ଦେଖିବାକୁ ମିଳିଥିଲା। ଏହା ଦେଖି ଚିକୁର ଭାଇ ଡାକ୍ତରଙ୍କୁ ଖବର ଦେଇଥିଲେ। ତୁରନ୍ତ ଡାକ୍ତର ଚିକିତ୍ସା ଆରମ୍ଭ କରିଦେଲେ। ଆଉ କିଛି ସମୟ ପରେ କୋମାରୁ ବାହାରକୁ ଚାଲି ଆସିଥିଲେ ଚିକୁ। ଚିକୁଙ୍କର ସମ୍ପୂର୍ଣ୍ଣ ଭାବେ ହୋସ୍ ଆସିଥିଲା ଆଉ ସେ ପୁରା ଠିକ୍ ହୋଇଗଲେ ବୋଲି ଡାକ୍ତର କହିଛନ୍ତି। ଏହାପରେ ଚିକୁକୁ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ କରିଦିଆଯାଇଛି। ବଡ଼ କଥା ହେଉଛି, ଡାକ୍ତରଙ୍କ ଚେଷ୍ଟା ସହ ଭଗବାନଙ୍କ ଆଶୀର୍ବାଦ ରହିଥିଲା, ନହେଲେ ଏଭଳି ଚମତ୍କାରିତା ଘଟଣା ଦେଖିବା ଖୁବ୍ କମ୍।